ସାବତ ମାର ନରକୀୟ କାଣ୍ଡ। 4 ବର୍ଷର ଛୁଆକୁ ଆଖିରେ ପଟି ଓ ହାତରେ ପଥର ବାନ୍ଧି କୂଅକୁ ଫିଙ୍ଗିଦେଲା ସାବତ ମା। ଏହି ଘଟଣାରେ ପୋଲିସ ସାବତ ମାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣା ଘଟିଛି ରାଉରକେଲା ରଘୁନାଥପାଲି ଥାନା ଅନ୍ତର୍ଗତ ଜଲଦାସି ବ୍ଲକ ଅଞ୍ଚଳରେ। ଜଣେ ସାବତ ମା 4 ବର୍ଷ ଛୁଆକୁ ହତ୍ୟା କରିଛି।
ଏଠି ସେ ଛୋଟ ମାଇକିଣା, ତାର ହଜବେଣ୍ଡର ଦୁଇଟା ମାଇକିଣା ହେଲେ ସେ ତାର ଛୋଟ ମାଟା ଛୁଆଟାକୁ ମାନେ ଆଖିରେ ବାନ୍ଧି କରି ଆଉ ପଛଆଡ଼େ ହାତ କରି କରି ବଡ଼ ପାଖନରେ ବାନ୍ଧି କରି ସେ ଫୋପାଡ଼ି ଦେଇଥିଲା।
କୋଉଠି ଫୋପାଡ଼ି?
ଏଇ କୂଅ ଭିତରେ।
ସେ ଲୋକର ନାଁ କଣ, ତା ସ୍ତ୍ରୀ ନାଁ କଣ?
ଲୋକର ନାଁ ନି ଜାନିଛୁ ଆଜ୍ଞା, ଲେକିନ୍ ସ୍ତ୍ରୀର ନାଁଟା ବି ତ ଜଣେ ବତାଇ ତ ନାଇଁ ବତେଇଥିଲା। ଆଉ ସେ ଛୁଆର ନାଁ ଲେକିନ୍ ଆୟୁଷ ଗୁଡ଼ିଆ।
କେବେଠୁ ରହୁଥିଲେ ଏଇଠି?
ଏଠି ଏଇ ମାନେ 2 ମହିନା ହେଇଛି ଆସିକରି, ଗୋଟେ ମାସ। ହଁ, ଭଡ଼ାରେ ରହୁଛନ୍ ଆଉ ଆମେ ବି ଭଡ଼ାରେ ରହୁ। ଆମର ଆଗଲା ଆଡ଼େ ମାନେ ଆମେ ପଡ଼ୋଶୀ ହେକୁ। ଆଉ ସେମାନେ ଛୁଆଟାକେ ଏମିତି ମାରିବେ ବୋଲିକରି ଆମେ ମାନେ
କେମିତି କରିଥିଲା ସବୁ ହାତ ଫାତ କେମିତି ବାନ୍ଧି?
ସେ ଏମିତି ହାତଟାକେ କରି କରି ମାନେ ପଛଆଡ଼ୁ ହେଇକରି ଆଉ ସେ ପାଥରରେ ବାନ୍ଧି ଦେଇଥିଲା ଆଉ ହଁ, ପଥରଟାରେ।
ମାନେ ପଥର? ବଡ଼ ପଥର?
ହଁ, ଏତେ ବଡ଼ ପଥରଟାକେ ବାନ୍ଧି କରି ସେ ଛୁଆଟାକେ ଆଖିରେ କାପଡ଼ା ବାନ୍ଧିକିରି ସେ ଜିନ୍ଦା ଛୁଆଟାକୁ କୂଆରେ ଠେଲି।
କଣ ହେଲା ଯେ ଏଇଟା ଏମିତି କଲା?
ସେ ସାୟଦ ସେ ସୋଚିଲା କି ମାନେ କି କହିବି, ମାନେ ଖାଇବା, ମାନେ ତାର ହଜବେଣ୍ଡଟା ତାକେ ପଇସା ପତର ସବୁ ଦଉଥିଲା ନା ଛୁଆଟାକେ। ଏ ତାର ମା ଛାଡ଼ି କରି ଗଲା ଆଜ୍ଞା, ତ ସେମାନେ ଛୁଆଟାକେ ତ ଧ୍ୟାନ ଦେବେ ନା। ତାର ବାପା ହେ, ଯେତେ ହେଲେ ତାର ବାପାଟା ହେ। ଆଉ ସେ ବି ଯଦି ତାର ମାଇକିଣାଟା ହେଟାର ଲାଗି ହିସିଙ୍ଗା ହେବ ତ ତୁଇ ସେ ଜାଣିକରି ଆସିଲୁ ନା ସେ ଛୁଆର ବାପାଟା ଠିକ୍ ହେଲେ ଛୁଆଟାକୁ ସେ କହିଲା ପରେ ଥରେ କୁରକୁରି କିନି ଦେଲା ବେଳେ ସେ ଛୁଆଟାକୁ ଏ ତୋର ପାଇଁ ହମକେ ପଇସା ନାଇଁ ଦଉଛି, ତାର କୁରକୁରିକେ ଧରି କରି ଫେଙ୍କିଦେଲା ସେ। ଏତ୍କି ମୁଇଁ ଜାନିଛେଁ।
ସେଟା ଆମର ରଘୁନାଥପଲ୍ଲୀରେ case number 507 on 12th of October sir register ହେଇଥିଲା ଯେ ଗୋଟେ ଛୁଆ, 5 ଇୟର୍ ଓଲ୍ଡ ଛୁଆ, ତା ବାପା ରିପୋର୍ଟ କରିଥିଲେ ସେ ମିସିଂ ଅଛି। ତ ଆମେ ସେ ଅନୁସାରେ ସେ ଛୁଆକୁ ଖୋଜାଖୋଜି କରିବାକୁ ଚେଷ୍ଟା କଲୁ। ସେ 11 ତାରିଖ ଦିନ ଇଭିନିଂରୁ ତା ବାପା ଲିଖିଥିଲେ କି ସେ ଛୁଆକୁ ଦେଖିନାହାନ୍ତି, ମିସିଂ ଅଛି। ତ ଆମେ ଖୋଜାଖୋଜି କରିବା ପରେ ତା ପରଦିନ ଆମେ 13 ତାରିଖ ଦିନ ଯେତେବେଳେ ଆମେ ଫାୟାର ଡାକିକି କୂଅଟା ଇଏ କଲୁ, ଦେଖି ଚେକ୍ କରିଲୁ, ତ ସେଥିରେ ଆମକୁ ଛୁଆର ଡେଡ଼୍ ବଡ଼ି ମିଳିଲା। ସେଥିରେ ତାର ହାତ ବନ୍ଧା ହେଇଥିଲା ଏବଂ ଆଖିରେ ପଟି ବନ୍ଧା ହେଇଥିଲା ଆଉ ହାତରେ ଗୋଟେ ବଡ଼ ସାଇଜ୍ର ପଥର ମଧ୍ୟ ଥିଲା। ତ ସେଠୁ ଆମକୁ ସସ୍ପିସନ୍ ହେଲା ଯେ ଏଇଟାକୁ ମର୍ଡ଼ର କରାହେଇଛି ଛୁଆକୁ। ତ ତାପରେ ଆମେ ପୋଷ୍ଟମର୍ଟମ୍ ପରେ ଆମେ କନଫର୍ମ ହେଲୁ ଏବଂ ସେଇ କେସ୍କୁ ମର୍ଡ଼ର କେସ୍ରେ ଟର୍ନ କରାହେଲା। ଏବଂ ଇଣ୍ଟରୋଗେସନ୍ ପରେ ଆମେ ଜାଣିଲୁ ଯେ ତାର ଯେ ଛୁଆର ସାବତ ମା ଯିଏ ଥିଲେ, ସିଏ ସେ ଛୁଆକୁ ମାରିଛନ୍ତି ଆଉଟ୍ ଅଫ୍ ଜେଲସି, ଯେହେତୁ ବାପା ତାଙ୍କର ନିଜ ତା ବଡ଼ ପୁଅକୁ ବେଶୀ ଭଲ ପାଉଥିଲେ। ତ ସେଥିପାଇଁ ଏଇ ଘଟଣାଟି ଘଟିଛି।
ଏଥିରେ କ'ଣ ସବୁ ଜବତ ହେଇଛି?
ଏଥିରେ ମାନେ ଜବତ ଆମେ ସେଇ ଛୁଆର ଡେଡ୍ ବଡ଼ିକୁ ଯେହେତୁ ରେସ୍କ୍ୟୁ କରୁଥିଲୁ, ହାତରେ ଯାହା ପଥର ବନ୍ଧା ହେଇଥିଲା ସେତିକି ହିଁ ଜବତ କରିଛୁ ଏବଂ ଆଖିରେ ମଧ୍ୟ ପଟି ବନ୍ଧା ହେଇଥିଲା। ଆମେ ସାଇଣ୍ଟିଫିକ୍ ଟିମ୍ ଡାକିକି ପ୍ଲେସ୍ ଖୋଜାଖୋଜି କରିକି ଯାହା ସାଇଣ୍ଟିଫିକ୍ ଏଭିଡେନ୍ସ ଅଛି ସବୁ ଜବତ କରାହେଇଛି।
ଫ୍ରାନ୍ସିସ୍ ଗୁଡ଼ିଆ ନାମକ ଜଣେ ବ୍ୟକ୍ତି ଜଲଦା ଅଞ୍ଚଳରେ ଭଡ଼ାରେ ରହୁଥିଲେ। ତାଙ୍କର ପ୍ରଥମ ସ୍ତ୍ରୀ ଛାଡ଼ି ଚାଲିଯାଇଥିବା ବେଳେ ନାଉରୀ ଗୁଡ଼ିଆଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ତେବେ ପ୍ରଥମ ପତ୍ନୀଙ୍କ ଏକ 4 ବର୍ଷର ଶିଶୁପୁତ୍ର ଥିଲା। ପ୍ରଥମେ ପ୍ରଥମେ ଘର ସଂସାର ଭଲରେ ଚାଲିଥିଲା। ତେବେ ପୂର୍ବରୁ ବିବାହ କରିଥିବା ସ୍ତ୍ରୀଙ୍କ ପୁଅକୁ ବାପା ଫ୍ରାନ୍ସିସ୍ ଅଧିକ ଭଲ ପାଉଥିବା ବେଳେ ଈର୍ଷାପରାୟଣ ହୋଇ ତାଙ୍କର ଦ୍ୱିତୀୟ ସ୍ତ୍ରୀ ସ୍ୱାମୀ କାମକୁ ଯାଇଥିବା ମୌକା ଦେଖି 4 ବର୍ଷୀୟ ଶିଶୁକୁ ନିକଟସ୍ଥ ଏକ କୂଅରେ ହାତ ଗୋଡ଼ ବାନ୍ଧି ଏକ ପଥର ବାନ୍ଧି ଫିଙ୍ଗି ଦେଇଥିଲା। ପରେ ସାବତ ମା ପୁଅ ନିଖୋଜ ହୋଇଥିବାର କାହାଣୀ ରଚୁଥିଲା। ଶିଶୁ ନିଖୋଜ ହେବାର ଅଭିଯୋଗ ହେବା ପରେ ପୋଲିସ ଖୋଜାଖୋଜି କରିବାରୁ ସତ୍ୟ ଉନ୍ମୋଚନ ହେଲା। ତେବେ ଅଭିଯୁକ୍ତ ନାଉରୀ ଗୁଡ଼ିଆର 1 ମାସର ଶିଶୁପୁତ୍ର ଥିବା ଜଣାପଡ଼ିଛି। ରାଉରକେଲାରୁ ଚନ୍ଦନ ସାମନ୍ତସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।